ଦାଢ଼ି ଖେରଉଛନ୍ତି, ବାରିକ ଆସି ଖେର କରୁଛି, ନାପିତ ଆସି ଖେର କରୁଛି। ଖେର କରୁ କରୁ ମନ୍ତ୍ରୀ ବସିଛନ୍ତି। ମନ୍ତ୍ରୀ ରାଜା କି କଥାବାର୍ତ୍ତା ହଉଛନ୍ତି। କଥାବାର୍ତ୍ତାରେ ଯେତେବେଳେ ସ୍ଥିର ହଉଛି, ସେ ଖୁର ଚଳେଇବ ନା କଥାବାର୍ତ୍ତା ବେଳେ ଚଳେଇବ? ସେ ମନ୍ତ୍ରୀ ରାଜା ଦି ଜଣଙ୍କର କଥାବାର୍ତ୍ତା ଭିତରେ ନାପିତ ଲୋକଟି ଟିକେ ଅନ୍ୟମନସ୍କ ହେଇଯାଇଛି। ସେ ଅନ୍ୟମନସ୍କ ଥିଲାବେଳେ କଣ କରିଛି ନା, ଖୁର ଚଲେଇଲା ବେଳେ ରାଜାଙ୍କର ଗାଲଟା କଟିଗଲା। ଯେମିତି କଟିଲା, ରକ୍ତ ବାହାରିଲା। ନାପିତ ଭୟ କଲାଣି, ବୋଧେ ନିଶ୍ଚିତ ଶୂଳି ମିଳିବ। ରାଜା ରାଗିଗଲେ, ମାନେ ରାଜାଙ୍କ ଗାଲରେ କଟି ଯାଇଛି ମାନେ ଆଉ ମୋର ଜୀବନ ରହିବ, ନିଶ୍ଚିତ ମରିବି। ମରିବାକୁ ଭାବିଛି, ସେ ସମୟରେ ବ୍ୟତିବ୍ୟସ୍ତ ହେଇକି ଥରିଲାଣି। ରାଜା ମନ୍ତ୍ରୀକି ପଚାରିଲେ, କହିଲେ, ମନ୍ତ୍ରୀ, ସକାଳୁ ସକାଳୁ ଯୋଉ ରକ୍ତପାତ ହେଲା, ଏଥିରେ ଭଗବାନ, ତୁମେ କହୁଛ ତ ସବୁବେଳେ କୁହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୋର ଯୋଉ ରକ୍ତପାତ ହେଲା ଏଥିରେ ଭଗବାନଙ୍କର କଣ ମଙ୍ଗଳ ଅଛି? ମନ୍ତ୍ରୀ କହିଲେ, ଆଜ୍ଞା, ମୁଁ ତ ତଥାପି କହୁଛି ଈଶ୍ୱରଙ୍କର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ହୁଏତ କିଛି ମଙ୍ଗଳ ଥିବ। କହିଲେ, ତମେ ଗୋଟେ ମୂର୍ଖ ମନ୍ତ୍ରୀ, ମୋର ରକ୍ତପାତ ହେଲା, ତମେ କହୁଛ ମଙ୍ଗଳ ହବ, ତମକୁ ମନ୍ତ୍ରୀ ପଦରୁ ବାହାର କର। ରାଜା କଥା, ରାଜା ବୁଝା ଲୋକ, ଯାହା ବୁଝିଲେ ବାହାର କରିଦେଲେ। ମନ୍ତ୍ରୀ ପଳେଇଲା। ଅପରାହ୍ନରେ ରାଜା ଆଖେଟ କ୍ରିୟା ମାନେ ଶିକାର କରିବା ଉଦ୍ଦେଶ୍ୟରେ ବଣକୁ ଗଲେ। ବଣରେ ଯାଇ ଶିକାର କରିବାକୁ ଅଳ୍ପ ସୈନ୍ୟ ନେଇ ଯାଇଛନ୍ତି। ବଣଦେବୀଙ୍କ ପାଖରେ ବଳି ପକେଇବା ପାଇଁ ଜଣେ ଯୁବକ ଖୋଜା ହଉଛି, ଜଣେ ଲୋକ ଖୋଜା ହଉଛି। ସୈନ୍ୟମାନେ ଆସି ରାଜାକୁ ଧରିନେଲେ। କାହିଁକି ରାଜାକୁ ଧରିନେଲେ? ରାଜା ଜଣେ ମୋଟା ସୋଟା ଲୋକ, ଭଲ ଦେଖାଯାଉଛି, ତାକୁ ନେଇଗଲେ। ରାଜାଙ୍କୁ ରଖିଲେ ରାତିରେ ବଳି ଦେବେ ବୋଲି। ରାତିରେ ବଳି ଦେବା ପାଇଁ ଯେତେବେଳେ ଗଲେ, ପୁରୋହିତ ମହାଶୟ କହିଲେ, ଅକ୍ଷତ ବଳି ଦିଆଯାଏ, କ୍ଷତ ବଳି ଦିଆଯିବନି। ପରୀକ୍ଷା କରି ଦେଖ ଆଙ୍କର କିଛି କ୍ଷତ ଅଛି କି। ଦୀପର ଆଲୋକରେ ଯେତେବେଳେ ବାରମ୍ବାର ବାରମ୍ବାର ଦେଖିଲେ, ରାଜାଙ୍କର ଗାଲ କଟି ଯାଇଛି। କହିଲେ, କ୍ଷତ ହେଇଛି, ଚଳିବ ନାହିଁ, ଇଏ ମାଙ୍କ ପାଖରେ ବଳି ପଡି ପାରିବ ନାହିଁ। ରାଜାଙ୍କୁ ଯେତେବେଳେ ଛାଡ଼ିଦେଲେ, ରାଜା ବୁଝିଲେ, ସକାଳୁ ଯୋଉ ମନ୍ତ୍ରୀ କଣ କହିଥିଲେ, ପ୍ରଭୁ ଯାହା କରନ୍ତି ପ୍ରାଣୀର, ନହେଲେ ବର୍ତ୍ତମାନ ଯଦି ବେକ କଟି ନଥାନ୍ତା ବା ଗାଲ କଟି ନଥାନ୍ତା, କଣଟା କଟିଥାନ୍ତା? ବେକଟା କଟିଥାନ୍ତା ନା? ଭଗବାନ ବୁଝୁଛନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଘରକୁ ଫେରିଲେ। ଘରକୁ ଫେରିଲା ପରେ ସବୁ ବ୍ୟବସ୍ଥା ହେଲା ପରେ ମନ୍ତ୍ରୀକି ଡାକିଲେ। କହିଲେ, ମନ୍ତ୍ରୀ, ମୁଁ କ୍ରୋଧବଶତଃ ତମକୁ କହିଦେଇଥିଲି, ପ୍ରକୃତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୁଝିଗଲେ। ମନ୍ତ୍ରୀକି ପୁଣି ପଚାରିଲେ, କହିଲେ, ମନ୍ତ୍ରୀ, ତମେ ତ କହୁଛ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାହେଲେ ସକାଳୁ ତମର ମୋର ବିଗିଡ଼ିଗଲା କାହିଁକି? ମୁଁ କାହିଁ ତମକୁ ଗାଳି ଦେଲି? ଆଚ୍ଛା, ଏଥିରେ ଭଗବାନଙ୍କର କଣ ମଙ୍ଗଳ ଅଛି? କହିଲେ, ଆଜ୍ଞା, ଆପଣ ଏତିକି ବୁଝିପାରୁନାହାନ୍ତି। ଯଦି ସକାଳୁ ଆପଣଙ୍କର ମୋର ବିଗିଡ଼ି ନଥାନ୍ତା, ତାହେଲେ ଆପଣଙ୍କ ସାଙ୍ଗରେ ମୁଁ ବଣକୁ ଯାଇଥାନ୍ତେ ନା ନାହିଁ? ଆପଣଙ୍କୁ ଛାଡ଼ିଥାନ୍ତେ, ମତେ ମାରିଥାନ୍ତେ। ଭଗବାନ ଆହୁରି ଉପକାର କଲେ କଣ? ମତେ ବି ଭଲ ରଖିଲେ, ଆପଣଙ୍କୁ ବି ଭଲ ରଖିଲେ। ତେଣୁ ଭଗବାନଙ୍କ ଲୀଳା ସବୁବେଳେ ବୁଝିବା କଥା, ବୁଝୁଛ କି? କିନ୍ତୁ ଲୋକେ ବର୍ତ୍ତମାନ କଣ ଚାହୁଁଛନ୍ତି କୁହନ୍ତୁ? ମୋ ଇଚ୍ଛା ଅନୁସାରେ ଭଗବାନ ଚାଲିବା ଦରକାର। ଆଜ୍ଞା, ବହୁତ ଲୋକ କହିଲେ ଅକାଳ ମୃତ୍ୟୁ। ଅକାଳ ମୃତ୍ୟୁ ମାନେ କଣ ବୁଝୁଛନ୍ତି ଆଜ୍ଞା? ଅକାଳ ମୃତ୍ୟୁ ମାନେ କଣ ବୁଝୁଛନ୍ତି? ମାନେ ପିଲାଟି ବେଳେ ପିଲାଟା ମରିଗଲା, ଆପଣ କଣ ବୁଝୁଛନ୍ତି ଅକାଳ ମୃତ୍ୟୁ? ଆଚ୍ଛା, ଯେତେବେଳେ ସେ ମଲା ସେତେବେଳେ କିଛି ସମୟ ଥିଲା ନା ସମୟ ନଥିଲା? 12ଟା 5 କି 6ଟା 10 କି 9ଟା 15, ଏମିତି ଗୋଟେ ସମୟ ଥିଲା ନା ଥିଲାନି? କାଳ ଥିଲା ନା ନଥିଲା? ଅକାଳ କେମିତି ଆଜ୍ଞା? ଅକାଳ ମୃତ୍ୟୁ ହେଲା ନା କାଳ ଥିଲା ସେତେବେଳେ? ଆପଣ ବୁଝୁଛନ୍ତି କଣ ନା ପିଲାଟା ବୁଢା ହେଇକି ମରିଥିଲେ କାଳ ମୃତ୍ୟୁ ହେଇଥାନ୍ତା। କଣ ଆପଣଙ୍କ ଇଚ୍ଛାରେ ସଂସାର ଚାଲିବ ନା ଈଶ୍ୱରଙ୍କ ଇଚ୍ଛାରେ ଚାଲିବ? ଆରେ, ଈଶ୍ୱରଙ୍କୁ ଭକ୍ତି କର। ଈଶ୍ୱର ଯାହା ଚାହାନ୍ତି ତାହା ହବ ନା ତମ ଇଚ୍ଛାରେ ହବ? ତାହେଲେ ଈଶ୍ୱର ଇଚ୍ଛା ମାନିନିଅ। ଏଇଟା ହଉଛି ଈଶ୍ୱର ଭକ୍ତି। ମଣିଷ ବର୍ତ୍ତମାନ ଚାହୁଁଛି ମୋ ଇଚ୍ଛାରେ ଈଶ୍ୱରଙ୍କୁ ନେବି, ହେ ପ୍ରଭୁ ମତେ ଏଇଟା ଦିଅ, ଭାବୁଛି ନା ନାଇଁ? ହେ ମା, ଆପଣମାନେ କଣ ବର୍ତ୍ତମାନ ମାଙ୍କ ପାଖରେ ପ୍ରଣାମ କରି କଣ କହୁଛନ୍ତି? ହେ ମା, ମତେ ଏଇଆ ଦିଅ, ପୁଅ ଦିଅ, ଝିଅ ଦିଅ, ପରୀକ୍ଷାରେ ପାସ କରାଅ, କେସରେ ଜିତେଇ ଦିଅ, ମତେ ଭଲ ଜୋଇଟିଏ ମିଳୁ, ଭଲ ବୋହୂଟିଏ ମିଳୁ, ପୁଣି ଭଲ ନାତି ମିଳୁ, ସେ ପୁଣି ଭଲ ପାଠ ପଢୁ, ସୁସ୍ଥ ହଉ, ସବୁଦିନ ମାଗୁଛନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଆପଣ ଈଶ୍ୱରଙ୍କୁ ମାଗୁଛନ୍ତି, ମୋ କଥା ବୁଝେଇଲେ, ଆପଣ ଯାହା ମାଗିବେ ଈଶ୍ୱର ଦେଇଦେବେ? ଯାହା ମାଗିବେ ଈଶ୍ୱର ଦେଇଦେବେ କି ନା ମା ଦେଇଦେବେ କି? ଭଲରେ ବୁଝନ୍ତୁ। ଆପଣଙ୍କ ମା, ପିଲାମାନେ ଘରକୁ ଗଲେ, ତମକୁ ବର୍ତ୍ତମାନ କୃମି ରୋଗ ହେଇବ, ଧରି ନିଆଯାଉ ତମ ପେଟରେ କୃମି ରୋଗ ହେଇଛି, ମା ଜାଣିଛି, ଔଷଧ ଦଉଛି। ତମେ ମାର କାନି ଧରିକି କାନ୍ଦୁଛ, ହେ ମା, ମତେ ତୁ ମିଠା ଖାଇବାକୁ ଦେ। ତମ ମା ତ ମିଠା ଦବ? କାହିଁ ଦବନି? ନା ମିଠା ଦେଲେ କୃମି ରୋଗ ବଢୁଛି। ଯଦି ତମ ମା ତମକୁ ଅନୁକୂଳ ଜିନିଷ ଦଉନାହିଁ, ମୁଁ ପଚାରୁଛି, ଜଗତର ମା ମଙ୍ଗଳା ତମକୁ ଅନୁକୂଳ ଜିନିଷ ଦେବେ ନା ତମ ପାଇଁ ଯୋଉଟା ଠିକ ସେଇଟା ଦେବେ? ତମେ ଯାହା ମାଗିବ ଦେବେ ନା ତମ ପାଇଁ ଯୋଉଟା ଠିକ ଦେବେ? ବୁଝିପାରୁଛ ତ? ଏତିକି ବୁଝିପାରୁନ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କହୁଛ ଭଗବାନ ମତେ ଦଣ୍ଡ ଦେଲେ। ଦଣ୍ଡ ଦେଲେ ନା ପ୍ରକୃତ ତମକୁ ଯାହା ଦବା କଥା ଠିକ ଦେଲେ? ଯାହା ଦରକାର ଥିଲା ତାହା ଦେଲେ। କାରଣ ସେ ବେଶୀ ଜାଣନ୍ତି ନା ମୁଁ ବେଶୀ ଜାଣିଛି? ସେ ସର୍ବଜ୍ଞ, ମୁଁ ଅଳ୍ପଜ୍ଞ। ସେ ସାରା ସଂସାରର କଥା ଜାଣନ୍ତି, ମୁଁ ଅଳ୍ପ କିଛି ଜାଣିଛି। ତେଣୁ ସିଏ ମତେ ଯାହା କହୁଛନ୍ତି ତାକୁ ସେଇଟା ମାନିବା ଦରକାର ନା ନାହିଁ? ଏଇଟା ହଉଛି ଈଶ୍ୱର ଭକ୍ତି। ଲକ୍ଷେ ଈଶ୍ୱର ଭକ୍ତିରେ କିଛି ମିଳିବ ନାହିଁ, ଯୋଉଦିନ ଭାବିବ ପ୍ରଭୁ ଯାହା କରୁଛି ଠିକ କରୁଛି, ମୋ ମା ମତେ ଯାହା ଦଉଛି ଠିକ ଦଉଛି, ତାହା ହିଁ ଈଶ୍ୱର ଭକ୍ତି। ଆଜି ମଣିଷ ବର୍ତ୍ତମାନ କଣ ଯାଉଛି? ମୋ ଇଚ୍ଛାରେ ଠାକୁର ଚାଲିବା ଦରକାର। କଣ ଆଜ୍ଞା? ହେ ପ୍ରଭୁ, ମୋ ପିଲାକୁ ପରୀକ୍ଷାରେ ପାସ କରେଇ ଦିଅ, ମୁଁ ବୁଦା ବଳି ଦେବି, ନହେଲେ ଅମକେଇଟା ଦେବି, ଚଣ୍ଡି କରିବି, ପୂଜା କରିବି। ଆଚ୍ଛା, ପିଲା ପାଠ ପଢିଲେ ପରୀକ୍ଷାରେ ପାସ କରିବ ନା ଚଣ୍ଡି କଲେ ପାସ କରିବ ଆଜ୍ଞା? ତାହେଲେ ତ ସ୍କୁଲ କଲେଜ ଉଠି ଯାଆନ୍ତା, କେବଳ ଚଣ୍ଡି କରି ସମସ୍ତେ ପାସ କରିବା। ଆରେ ବାବୁ, କର୍ମ ଯେମିତି କରିବା ସେମିତି ଫଳ ପାଇବା। କେବଳ ଭଗବାନଙ୍କ ଉପରେ ବିଶ୍ୱାସ କରିବା। ଭଗବାନ କଣ କରିଛନ୍ତି? ନିୟମ ବାନ୍ଧିଛନ୍ତି, କର୍ମ କଲେ ଫଳ ପାଇବ, କର୍ମ ନ କଲେ କୁଫଳ ପାଇବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଗୀତାରେ କହିଲେ, କର୍ମ ଭଲରେ କର, ନିଜର ପିତାମାତାଙ୍କୁ ଭକ୍ତି କର, ପାଠ ଭଲରେ ପଢ, ଗୁରୁଜନ ମାନଙ୍କୁ ସମ୍ମାନ ଦିଅ, ଲଘୁଜନ ମାନଙ୍କୁ ସ୍ନେହ କର, ଯେତିକି ବିଦ୍ୱାନ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଦିଅ, କାହାକୁ କଠିନ କଥା କୁହ ନାହିଁ। ଯୋଉ ଧର୍ମର ନିୟମ ଅଛି ସେ ନିୟମକୁ ମାନିଯାଅ, ପ୍ରଭୁଙ୍କୁ ମାଗିବାକୁ ପଡିବନି, ପ୍ରଭୁ ହିଁ ତମକୁ ସବୁ ଜିନିଷ ଦେଇଦେବେ। ମୁଁ ଯଦି ପରୀକ୍ଷାର ନିୟମ ମାନିବି, କୁହନ୍ତୁ ଆଜ୍ଞା, ମେଟ୍ରିକ ପରୀକ୍ଷା ଦେଲା ବେଳେ ତମ ପିଲାମାନଙ୍କୁ ପଚାରୁ, ଯୋଉମାନେ ମେଟ୍ରିକ ପାସ୍ କରୁଛ ପଚାରୁଛି, କିମ୍ବା।